ଆଜି ମୁଁ ସକାଳୁ ସଜବାଜ ହୋଇ ବାହାରି ପଡ଼ିଲି, କାରଣ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ଆମର ବ୍ୟାଚ୍ ଫିଷ୍ଟ ହୁଏ। ଫାଇନାଲି ସାଙ୍ଗମାନେ ମୋତେ ରିସିଭ୍ କରିବାକୁ ଆସିଗଲେ। ଏଇ ବର୍ଷ କିଛି ସାଙ୍ଗମାନଙ୍କର ପ୍ରୋବ୍ଲେମ ଯୋଗୁଁ ଆସିପାରିଲେନି। ଯେତିକି ଜଣ ବି ଯାଇଥିଲୁ, ବହୁତ ମଜା କଲୁ। ମୋ ପଛ ସାଇଡ୍ରେ ଜଣେ ବଡ଼ ବ୍ଲଗରଟେ ଥିଲେ, ଲକ୍ଷ୍ମୀ ବ୍ଲଗକୁ ସବସ୍କ୍ରାଇବ କରିଦେବାକୁ କହିଲେ। ଏତେ ସୁନ୍ଦର ନେଚରକୁ ଦେଖି ମୋର ମନ ମୁଗ୍ଧ ହୋଇଗଲା। ଭାବିଲି ଟିକେ ରିଲ୍ସ କରିଦେଲେ ଭଲ ହୁଅନ୍ତା। ହେୟାର ଷ୍ଟାଇଲ ପଛେ ଖରାପ ହେଇଯାଉ, କିନ୍ତୁ ରିଲ୍ସ ବନେଇବା ନିଶ୍ଚିନ୍ତ। ମୁଁ ମୋର କେଶକୁ ସଜାଡ଼ି ଲାଗି ପଡ଼ିଲି ରିଲ୍ସ କରିବାରେ। ବର୍ତ୍ତମାନ ଆମେ ଆମର ଡେଷ୍ଟିନେସନର ପାଖାପାଖି ହେଇଗଲୁଣି। ଯେହେତୁ ସାଙ୍ଗମାନେ ପ୍ରଥମ ଥର କରି ବାହାରକୁ ଆସିଛୁ, ମୋର ଖିଲିଖିଲିଆ ହସ ଦେଖି ଆପଣମାନେ ଜାଣିସାରିଥିବେ ମୁଁ କେତେ ଖୁସି ଅଛି। ଫାଇନାଲି ଆମେ ରେମାଲ ଡ୍ୟାମରେ ପହଞ୍ଚିଗଲୁ। ଏଇ ପ୍ଲେସଟି ତ ବହୁତ ସୁନ୍ଦର ହେଇଛି। ମୁଁ ଏଇ ଜାଗାଟିକୁ 5 ବର୍ଷ ପୂର୍ବରୁ ଆସିଥିଲି। ଆପଣମାନେ ତ ଜାଣିଥିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପାର୍ଟ 1 ଭିଡିଓରେ ଏତିକି। ନେକ୍ସଟ ଦେଖାହବ ସେକେଣ୍ଡ ପାର୍ଟରେ। ଆଜିର ଭିଡିଓଟି କିପରି ଲାଗିଲା, କମେଣ୍ଟ ନିଶ୍ଚିନ୍ତ।